ଜୟ ମା ସମଲେଇ, ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗ ସ୍ୱାଗତ କରୁଛେ ମୋର୍ ବ୍ଲଗ୍ରେ। ଆମେ ସମସ୍ତେ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ଆମେ ବାହାରି ଗଲୁନ, ମା ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠାର କଲଶ ଯାତ୍ରା ଅଛି ଆଜିକା। ଆଉ ଆଜିଠୁ ଆରମ୍ଭ 19ରୁ 23 ତାରିଖ ତକ ହେବା। ଆପଣମାନେ ଆସୁନ୍, ମାଙ୍କ ଦର୍ଶନ ଲାଭ କରୁନ୍ ଆଉ କଲଶ ଯାତ୍ରା ଦେଖମା କେନ୍ତା ହଉଛି କାଣା ସବୁ ମୋର୍ ଭିଡ଼ିଓ ମାଧ୍ୟମରେ। ତ ଚାଲୁନ୍ ଯିମା।
ତ ସାଙ୍ଗମାନେ, ଇନୁ ନାସ୍ତା ବି ଦଉଥିଲେ, ଯେନ୍ଟାକି ଚୁଡ଼ା ଉପମା ସାଙ୍ଗେ ସୁଜି ଉପମା ଆଉ ସରବତ, ଥଣ୍ଡା ପାଏନ୍ ସବୁ ବ୍ୟବସ୍ଥା ଥିଲା। ଆଉ ଏଇଟା ହଉଛନ୍ ମୋର୍ ବୋହୂ। ସେନେ ଗୋଟେ ମେମ୍ବର ମାନେ ଆନିଟା ଆଉ ସେମାନଙ୍କର ଉପରେ ନିକେ ବହୁତ ବଡ଼ ଦାୟିତ୍ୱ ବି ଅଛି, ଯେନ୍ତାକି କଲଶ ଯାତ୍ରାରେ ସବୁ ଜିନିଷ୍ ସୁରୁଖୁରୁରେ ଯେନ୍ତା ହେବା, ସମସ୍ତେ ପଡ଼ାର ମେମ୍ବର ମାନେ। ଆଉ ଦେଖୁନ୍, ହଜାର ହଜାର ଭକ୍ତ ଇନକେ ଆସିଛନ୍ କଲଶ ଯାତ୍ରାରେ ସାମିଲ ହେବାର୍ ଲାଗି। ଆଉ ଇଆଡ଼େ ଯେତ୍କି ବି କର୍ତ୍ତା ମାନେ ଅଛନ୍ ନିକେ, ସବକର୍ ଇଟା ପୂଜା ପାଠ ଆରମ୍ଭ ହେଇଗଲାନ। ସବୁ ପୂଜା ପାଠ ସରିଲେ ଯାଇକିରି କଲଶ ଯାତ୍ରାଟା ଆରମ୍ଭ ହେବା। ଆଉ 11ଟା କି 21ଟା କର୍ତ୍ତା ଇନୁ ହେଇଛନ୍। ଆଉ ଏଇଟା ହଉଛନ୍ ମୋର୍ ସ୍କୁଲ ସାଙ୍ଗଟେ, ଭେଟ ପଡ଼ିଗଲୁ। ଆଉ ଏଇଟା ମୋର୍ ପୁତୁରା। ଆଉ ଏ ଯଜ୍ଞ ବି ଆସିଛନ୍। ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ଟିକେ ପଡ଼ିଗଲୁ ଇନୁ। ଆରୁ ସମସ୍ତେ ମିଶିକିରି ଏଇଟା ଯିମୁ କଲଶ ଯାତ୍ରାରେ। ଆଉ ଏଇଟା ଗୋଟେ ଗୋଟେ ଚୁନରି ବି ଦେଲେ ସମକୁ। ଆଉ ଦେଖୁନ୍, ଇନୁ ପୂଜା ପାଠ ସରିଲାନ, ଇଆଡ଼େ କଲଶ ବି ଥୁଆ ହେଇଛି। ଆଉ ହଜାର ହଜାର କଲଶ ଅଛି ଆଉ ହଜାର ହଜାର ଭକ୍ତମାନେ ବି ଅଛନ୍। ଆଉ ଏଇଟା ପ୍ରୟାଗରାଜରୁ ଆସିଛି ଗଙ୍ଗା ଜଲ। କଲସରେ ଗଙ୍ଗା ଜଲ ଭରିକିରି କଲସିରେ ଆମେ କଲଶ ଯାତ୍ରାଟା ଆରମ୍ଭ ହେବା। ଆଉ ଏଇଟା ଭାଗ୍ୟ ଥିଲେ ଯାଇକିରି ବଲସନ୍ ଯେନ୍ ସତ୍ କଥା।
ଯାତ୍ରାରେ ମାଙ୍କର ତ ସବୁ ପୂଜା ବିଧି ସବୁ ସରିଗଲାନ। ତାପରେ ଏଇଟା ବାହାରି ଯିମୁ ସମସ୍ତେ। ଦେଖୁନ୍ କେତେ ଭକ୍ତ ଆଇଛନ୍। ଧରିକି ବାହାରିଲୁ ଆଉ ବହୁତ ଭିଡ଼ ଇନୁ।
ତ ସେମାନେ ଦେଖୁନ୍, ଏଇଟା ଆରମ୍ଭ ହେଇଗଲାନ କଲଶ ଯାତ୍ରା। ଆଉ ସବୁ ବରଗଡ଼ ଯେତ୍କି ବି କମିଟି ମେମ୍ବର ମାନେ ଥିଲେ ନିକେ, ସବୁ ପଡ଼ାର ସମସ୍ତେ କିଏ ଦହି, କିଏ ସରବତ, କିଏ ଥଣ୍ଡା ପାଣି ଏନ୍ତା ଦଉଥିଲେ, ଯେନ୍ଟାକି ଖରାରେ କାହାକୁ ଝାଉଁ ନ ମାରୁ ପାଣି, ତାମାନେ ଥଣ୍ଡା ପାଣି ସବୁଆଡ଼େ ବାଣ୍ଟୁଥିଲେ। ଆଉ ଏଇଟା ଦେଖୁନ୍, ଆର୍ଟିଷ୍ଟ ମାନେ କେତେ ସୁନ୍ଦର ରଙ୍ଗୋଲି କରିଛନ୍ ଆଉ ତାକର ଆର୍ଟ ଦେଖଉଥିଲେ। ମାନେ ବି ବାହାର ରାଜ୍ୟରୁ ଆଇସନ୍ ବୋଲୁଥିଲେ, କିନ୍ତୁ କେନୁ ଆଇସନ୍ କାଣା ମୁଇଁ ତ ନାଇଁ ଜାନି। ତାପରେ ଘଣ୍ଟ ଶଙ୍ଖର ତାଲେ ତାଲେ ଆମର ଆରମ୍ଭ ହେଇଗଲା କଲଶ ଯାତ୍ରାଟା। ହଜାର ହଜାର ଭକ୍ତ ଏଥିରେ ସାମିଲ ହେଇଛନ୍। ତ ଦେଖୁନ୍ ଆଗକେ।
ସମସ୍ତେ ମନ୍ଦିରକେ ପଲେଇ ଆସିନୁ କଲସ ଧରିକିରି। ଆଉ ଯେନ୍ ମଣ୍ଡପ ଅଛି, ମଣ୍ଡପର ଭାଉରେ ସବୁ କଲସ ମାନଙ୍କୁ ରଖିଦେଇକିରି ତାପରେ ଏଇଟା ଦେଖୁନ୍, ଆଉ କର୍ତ୍ତା ମାନେ ମନ୍ଦିର ଭାଉରେ କଲସ ବୋହିକିରି ବେଢ଼ା ବୁଲଲେ ଆଉ କଲସ ସ୍ଥାପନ କରବେ। ଏଇଟା ଦେଖୁନ୍ ଏଇଟା। ତ ସାଙ୍ଗମାନେ, ଏଇଟା ମନ୍ଦିର ଭିତରକେ ମୁଇଁ ଆସିଲି। ଦେଖୁନ୍, କେତେ ବଢ଼ିଆ ମନ୍ଦିର ବନା ହେଇଛେ। ଯେତେବେଲେ ମାଙ୍କୁ ମନ୍ଦିର ତାଙ୍କର ଆସ୍ଥାନରେ ବସା ହେବାନିକେ ମନ୍ଦିରର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯିବା ଆଉ ବହୁତ ବଢ଼ିଆ ଲାଗ୍ବା। ତାପରେ ପଲେଇ ଆସିଲୁ ଅନ୍ନଭୋଗ ଜାଗାକେ। ଆଉ ଏତେ ଭକ୍ତଙ୍କର ଭିଡ଼ ମାଙ୍କର ଭୋଗ ଟିକେ ପାଇବାର୍ ଲାଗି। ଦେଖୁନ୍, ଆଉ ପୁରା ପୁରୀ ମନ୍ଦିର ବାଗି ଲାଗୁଥିଲା ଜାଗାକେ ଆସିଲା କି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ବତାବେ। ରହିଲି, ଜୁହାର।